ଫାଲ୍ଗୁନୀ ମୋର
ନାରୀ ଜାତି, ନାରୀର ମାତୃତ୍ୱ ଶୁଣି ମଣିମା ଆଗ ମନା କରୁଛନ୍ତି ଫାଲ୍ଗୁନୀ ସିନାରେ ଶୁଣ ନନ୍ଦ ନନ୍ଦନା। ଆଜି ମନା କରୁଛନ୍ତି ଫାଲ୍ଗୁନୀ ସିନା ଶୁଣ ନନ୍ଦ ନନ୍ଦନା। ଆଚ୍ଛା, ନାରୀ ଅବିଶ୍ୱାସୀ ମା, ନାରୀ ଅବିଶ୍ୱାସୀ। ଆଗ ନାରୀ ଅବିଶ୍ୱାସୀ କହିବି ସିନାରେ ଶୁଣ ନନ୍ଦ ନନ୍ଦନା। ଆଜି ମନା କରୁଅଛି ଫାଲ୍ଗୁନୀ ସିନା ଶୁଣ ନନ୍ଦ ନନ୍ଦନା। ଏ ସେ ଭୁଲ କାମ କରିଛି। ଆଲୋ ମା, ପ୍ରହ୍ଲାଦ ପୁତ୍ର ବୈଲୋଚନ ଥିଲେ, ଦେବତାଙ୍କୁ ବହୁ କଷ୍ଟ ସେ ଦେଲେ। ଏ ମା, ପ୍ରହ୍ଲାଦ ପୁତ୍ର ବୈଲୋଚନ ଥିଲେ, ଦେବତାଙ୍କୁ ବହୁ କଷ୍ଟ ସେ ଦେଲେ। ଦେବତା ଏ ଯାଇ ବିଷ୍ଣୁଙ୍କୁ କହିଲେ, ସେ ତ ମାଳତୀ ରୂପରେ ଜନ୍ମିଛି ସିନାରେ ଶୁଣ ନନ୍ଦ ନନ୍ଦନା। ଆଜି ମନା କରୁଅଛି ଫାଲ୍ଗୁନୀ ସିନା ଶୁଣ ନନ୍ଦ ନନ୍ଦନା।
ଆଚ୍ଛା।
ଦେବତା ମାନଙ୍କୁ ସେ ବହୁତ କଷ୍ଟ। ଦେବତା ମାନେ ଭଗବାନଙ୍କୁ ସ୍ମରଣ କଲା ପରେ ଭଗବାନ କଣ କରିଥିଲେ? ମାଳତୀ ରୂପ।
ଆଚ୍ଛା।
ମା ମାଳତୀ ରୂପ ହୋଇଲେ ବନତରେ ସେ ତ ବିହାର କଲେ।
ଆଚ୍ଛା।
ଆଗ ମାଳତୀ ରୂପ ହୋଇଲେ ବନତରେ ସେ ତ ବିହାର କଲେ। ବୈଲୋଚନ ଆସି ମାଳତୀକୁ ନେଇ ସେ ତ ନିଜ ଭାଷା କରି ରଖିଲା ସିନାରେ ଶୁଣ ନନ୍ଦ ନନ୍ଦନା।
ଆଚ୍ଛା।
ଆଜି ମନା କରୁଅଛି ଫାଲ୍ଗୁନୀ ସିନା ଶୁଣ ନନ୍ଦ ନନ୍ଦନା। ଝିଅ, ବୈଲୋଚନଙ୍କର ନାରୀ ହେଲେ ମାଳତୀ।
ଆଚ୍ଛା।
କିଏ ବୈଲୋଚନ ନାରୀ ହେଲେ ଅଙ୍କ ପଲଙ୍କରେ ଯାଇ ବସିଲେ।
ଆଚ୍ଛା।
ମା ବୈଲୋଚନ ନାରୀ ହେଲେ ଅଙ୍କ ପଲଙ୍କରେ ଯାଇ ବସିଲେ। ଚର୍ମର ଉକୁଣି ଚର୍ମର ପାନିଆ ହୋଇଛି ପନ୍ୟାସ ବାଳ ଟାଣିଛି ସିନାରେ ଶୁଣ ନନ୍ଦ ନନ୍ଦନା। ଆଜି ମନା କରୁଅଛି ଫାଲ୍ଗୁନୀ ସିନାରେ ଶୁଣ ନନ୍ଦ ନନ୍ଦନା। ବୈଲୋଚନଙ୍କର ନାରୀ ମାଳା, ମାଳତୀ କନ୍ୟା। ବୈଲୋଚନଙ୍କର ଜୀବନଟି ହେଲା ଝିଅ, ବୈଲୋଚନଙ୍କର ଜୀବନଟି ନିଜର ପତ୍ନୀ ହୋଇ ବୈଲୋଚନଙ୍କର ଜୀବନ ଯୋଉଦିନ ନେଇଯାଇଛି। ବେଦରେ ଲେଖା ଅଛି କି ନାରୀ ରୂପ, ନାରୀର ସୌନ୍ଦର୍ଯ୍ୟ ପୁରୁଷମାନଙ୍କ ପାଇଁ ଦଣ୍ଡନୀୟ। ତେଣୁ ସମସ୍ତେ କହନ୍ତି ମା, ଏ ନାରୀ ଜାତିକୁ ବିଶ୍ୱାସ ନାହିଁ। ଆଉ କାହାର?
ଶୁମ୍ଭ ନିଶୁମ୍ଭ ବୋଲି ମା ବେନି ଭାଇ ଥିଲେ ମୃଗୟା କରିବାକୁ ସେ ଦିନେ ଗଲେ। ଆଲୋ ଶୁମ୍ଭ ନିଶୁମ୍ଭ ବୋଲି ବେନି ଭାଇ ଥିଲେ ମୃଗୟା କରିବାକୁ ସେ ଦିନେ ଗଲେ। ଗୋପାଳୁଣୀ ବେଶେ ଆଦି ମାତା ଯାଇ ସେ ତ ଶୁମ୍ଭ ନିଶୁମ୍ଭକୁ ନାଚିଲେ ସିନାରେ ଶୁଣ ନନ୍ଦନ, ଆଜି ମନା କରୁଅଛି ଫାଲ୍ଗୁନି ସିନାରେ ଶୁଣ ନନ୍ଦନ। ଆଜି ଶୁମ୍ଭ ନିଶୁମ୍ଭକୁ ନାଚିଲେ ସିନାରେ ଶୁଣ, ଆଜି ମନା କରୁଅଛି ଫାଲ୍ଗୁନି ସୀତା ହେ ଶୁଣ। ଶୁମ୍ଭ ନିଶୁମ୍ଭଙ୍କୁ ଆଦି ମାତା ଦୁର୍ଗା ରୂପରେ ଜନ୍ମ ଗ୍ରହଣ କରି ଶୁମ୍ଭ ନିଶୁମ୍ଭକୁ ବିନାଶ କରିଛି।
ହଁ ହଁ
ତେଣୁ ଏଠି ଲେଖା ଅଛି, ଏ ନାରୀ ରୂପ, ନାରୀ ଜାତି, ନାରୀଙ୍କର ଏ ନାରୀ ରୂପ ପୁରୁଷ ମାନଙ୍କ ପାଇଁ ଦଣ୍ଡନୀୟ ଯୋଗୁ ସମସ୍ତେ କହନ୍ତି ଏ ନାରୀ ଜାତିକୁ ବିଶ୍ୱାସ ନାହିଁ।
ହଁ ହଁ
ଜାଣିପାରିଲୁ ମା?
ହଁ। ପ୍ରତିହାର ସୁରକ୍ଷମା ତିଳୋତ୍ତମା ଆଦି ନାରୀମାନେ ସିନା କପଟରେ ଆସିଥିଲେ, ଆମେ ତ ସେହିପରି କିଛି କପଟରେ ଆସିନୁ। ଆମ ସହିତ କଥା ହେଲେ ଆପତ୍ତି କଣ?
ଆଦି ନାରୀ ମାନେ ସବୁ କପଟରେ ଆସିଥିଲେ।
କପଟରେ ଆସିଥିଲେ, ଆମେ ତ ସେହିପରି କିଛି କପଟରେ ଆସିନୁ।
ଠିକ ମା, ସମସ୍ତେ ଶୁଣନ୍ତୁ, ସବୁ ନାରୀ ସମସ୍ତଙ୍କର କେବେ ହେଲେ ମଧ୍ୟ ଅବିଶ୍ୱାସୀ ନୁହଁ, ପ୍ରକୃତରେ ବିଶ୍ୱାସରେ ଥାନ୍ତି।
ନା ନା ନା। ହଁ
ନାରୀ ପାଖରେ ସାତଟି ଗୁଣ ଯୋଉ ନାରୀ ପାଖରେ ଥାଏ, ସେ ନାରୀ କେବେ ହେଲେ ମଧ୍ୟ ଗୋଟେ ପୁରୁଷ ପାଖରେ ବୈରୀ ହେଇପାରିବ ନାହିଁ। ମା,
ହଁ। କାନ୍ଦିଦେବେ।
ହଁ, କଣ ପାଇଁ ତମେ ଆସିଛ? କାନ୍ଦିକି ଯଦି ଗୋଟେ ପୁରୁଷକୁ ଯଦି ନିଜର ପରି କହିଦବ, ତାହେଲେ ସେ ଯେଡ଼େ ବଡ ଦମ୍ଭ ପୁରୁଷରେ ତା ଦମ୍ଭ
ହଁ ହଁ ହଁ
କୋ ଅଭିପ୍ରାୟ କାନ୍ଦିକି ଯଦି ଦି ଫୋଁଟା ଲୁହ ଧରିକି କହିବୁ, ତାହେଲେ
ହଁ। ରଖିବେ।
ହଁ।
ଆଉ ବୁଝାନାରେ ବୁଝାନା।
ବୀର ଶ୍ଵେତ ବାହିନୀ ହେ ଶୁଣ ତୁମର ବାଣୀ, ସମରାଏ ବାଣୀ ଧାରି ହେଲେଣି ବୀର ଫାଲ୍ଗୁନୀ ମୋର ମୁଦ ହୋଇ ପୁଣି, ହେ ବୀର ଫାଲ୍ଗୁନୀ ମୋର ମୁଦ ହୋଇ ପୁଣି।
କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ନୀଳାଚଳକୁ କଦାପି ଗ୍ରହଣ କରିବି ନାହିଁ। ଚାଲି ଯାଅ ମୋର ସମ୍ମୁଖରୁ ଦୂର ହୋଇ।
ଗୌରବ କି ମୁହିଁ ବିରତି ଆଶାରେ ଆସିଛି ଧାଇଁ ବୀର ଫାଲ୍ଗୁନୀ ନାସି କରୁଛ କି ପାଇଁ ହେ ବୀର ଫାଲ୍ଗୁନୀ ନାସି କରୁଛ କି ପାଇଁ।
ଆଚ୍ଛା। ବିଲକ୍ଷଣୀ ନାରୀ, ବାରମ୍ବାର କେବଳ କହି ଚାଲିଛୁ ଗୋଟିଏ କଥା, ଚାଲିଯାଅ ମୋର ସମ୍ମୁଖରୁ ଦୂର ହୋଇ ଚାଲିଯାଅ।
କି ଦୁଇ ଅକ୍ଷର ହେ ଜଗତ ମଧ୍ୟରେ ଚାର ଉମାକୁ ଘେନିଲ ଅଛନ୍ତି ହର ହେ ବୀର ଫାଲ୍ଗୁନୀ ବଞ୍ଚିବାର ଇଚ୍ଛା କର ହେ ବୀର ଫାଲ୍ଗୁନୀ ବଞ୍ଚିବାର ଇଚ୍ଛା କର।
ବିଲକ୍ଷଣୀ ନାରୀ, ବାରମ୍ବାର କହି ଚାଲିଛୁ ପ୍ରୀତି କଦାପି ମୁଁ ପ୍ରୀତିରେ ଦେବି ନାହିଁ। ଚାଲିଯାଅ, ଚାଲିଯାଅ ମୋର ସମ୍ମୁଖରୁ ଦୂର।
ମୋ ପ୍ରୀତି ସକାଶେ ଆସିଅଛି। ହଁ।